ବିନା ବରରେ ହେଲା ବାହାଘର। ନିଜକୁ ନିଜେ ବିବାହ କଲେ ଗୁଜରାଟର କ୍ଷମା ବିନ୍ଦୁ। ବିବାହ ସମୟରେ ହଳଦୀ ଓ ମେହେନ୍ଦି ଉତ୍ସବ ପାଳନ ହୋଇଥିଲା। ତେବେ ବଦୋଦରାରେ ନିଜ ଘରେ ପାରମ୍ପରିକ ରୀତିନୀତିରେ ବିବାହ କରିଛନ୍ତି। ଏହି ବିବାହରେ ନା ବର ଥିଲେ ନା ପଣ୍ଡିତ। ଏଥିରେ କ୍ଷମାଙ୍କ ମାତ୍ର 10 ଜଣ ସାଙ୍ଗ ସମ୍ପର୍କୀୟ ସାମିଲ ହୋଇଥିଲେ। ପୂର୍ବରୁ ସେ 11 ତାରିଖରେ ବିବାହ କରିବେ ବୋଲି କହିଥିଲେ, କିନ୍ତୁ କୌଣସି ବିବାଦ ହେବାରୁ 3 ଦିନ ପୂର୍ବରୁ ସେ ବିବାହ କରିଛନ୍ତି। ତାଙ୍କ ବିବାହକୁ ପଡ଼ୋଶୀ ବିରୋଧ କରୁଥିଲେ। ତେଣୁ ବିବାହ ତାରିଖ ଦିନ କୌଣସି ପ୍ରକାର ବିବାଦ ହେବା ଆଶଙ୍କାରେ 3 ଦିନ ପୂର୍ବରୁ ସେ ବିବାହ କରିଛନ୍ତି। କ୍ଷମା କହିଛନ୍ତି, ତାଙ୍କର ଏହି ସ୍ୱତନ୍ତ୍ର ଦିନକୁ ସେ ବର୍ବାଦ କରିବାକୁ ଚାହାନ୍ତି ନାହିଁ। ତେଣୁ ସେ ବୁଧବାର ବିବାହ କରିନେଇଛନ୍ତି। ଗୁଜରାଟରେ ବିନ୍ଦୁଙ୍କର ଏପରି ବିବାହ ହେଉଛି ପ୍ରଥମ। କିଛି ଦିନ ତଳେ 11 ତାରିଖରେ ବିବାହ କରିବେ ବୋଲି କହିଥିଲେ। ବଦୋଦରାର 24 ବର୍ଷୀୟ ଯୁବତୀ କ୍ଷମା ବିନ୍ଦୁ। ସେ ଅଗ୍ନିକୁ ସାକ୍ଷୀ ରଖି ନିଜେ ନିଜକୁ ବାହା ହେବେ ଓ ସାତ ଫେରା ନେବେ ବୋଲି କହିଥିଲେ। ବିନା ବରରେ ହେଲା ବାହାଘର। ନିଜକୁ ନିଜେ ବିବାହ କଲେ ଗୁଜରାଟର କ୍ଷମା ବିନ୍ଦୁ। ବିବାହ ସମୟରେ ହଳଦୀ ଓ ମେହେନ୍ଦି ଉତ୍ସବ ପାଳନ ହୋଇଥିଲା। ତେବେ ବଦୋଦରାରେ ନିଜ ଘରେ ପାରମ୍ପରିକ ରୀତିନୀତିରେ ବିବାହ କରିଛନ୍ତି। ଏହି ବିବାହରେ ନା ବର ଥିଲେ ନା ପଣ୍ଡିତ। ଏଥିରେ କ୍ଷମାଙ୍କ ମାତ୍ର 10 ଜଣ ସାଙ୍ଗ ସମ୍ପର୍କୀୟ ସାମିଲ ହୋଇଥିଲେ। ପୂର୍ବରୁ ସେ 11 ତାରିଖରେ ବିବାହ କରିବେ ବୋଲି କହିଥିଲେ, କିନ୍ତୁ କୌଣସି ବିବାଦ ହେବାରୁ 3 ଦିନ ପୂର୍ବରୁ ସେ ବିବାହ କରିଛନ୍ତି। ତାଙ୍କ ବିବାହକୁ ପଡ଼ୋଶୀ ବିରୋଧ କରୁଥିଲେ। ତେଣୁ ବିବାହ ତାରିଖ ଦିନ କୌଣସି ପ୍ରକାର ବିବାଦ ହେବା ଆଶଙ୍କାରେ 3 ଦିନ ପୂର୍ବରୁ ସେ ବିବାହ କରିଛନ୍ତି। କ୍ଷମା କହିଛନ୍ତି, ତାଙ୍କର ଏହି ସ୍ୱତନ୍ତ୍ର ଦିନକୁ ସେ ବର୍ବାଦ କରିବାକୁ ଚାହାନ୍ତି ନାହିଁ। ତେଣୁ ସେ ବୁଧବାର ବିବାହ କରିନେଇଛନ୍ତି। ଗୁଜରାଟରେ ବିନ୍ଦୁଙ୍କର ଏପରି ବିବାହ ହେଉଛି ପ୍ରଥମ। କିଛି ଦିନ ତଳେ 11 ତାରିଖରେ ବିବାହ କରିବେ ବୋଲି କହିଥିଲେ। ବଦୋଦରାର 24 ବର୍ଷୀୟ ଯୁବତୀ କ୍ଷମା ବିନ୍ଦୁ। ସେ ଅଗ୍ନିକୁ ସାକ୍ଷୀ ରଖି ନିଜେ ନିଜକୁ ବାହା ହେବେ ଓ ସାତ ଫେରା ନେବେ ବୋଲି କହିଥିଲେ।